ଦେଖନ୍ତୁ ରଶ୍ମି, ଯୋଉ ଘଟଣାଟି ଘଟିଛି ସାଙ୍ଗେ ସାଙ୍ଗେ ହିଁ ଘଟିଛି ଏବଂ ପିତାପଲ୍ଲୀ ଛକ ଯୋଉଟା ରହିଛି, ଭୁବନେଶ୍ୱରରୁ ଆସୁଥିଲା ବେଳେ ମୋ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସେ ପ୍ରାୟ 10 ଫୁଟ ରାସ୍ତାର 10 ଫୁଟ ଉପରୁ ହିଁ ତଳକୁ ସେଟା ଖସି ପଡ଼ିଥିଲା ଏବଂ ବସ୍ ଖସିବା ପରେ ସେ ଭିତରେ ପ୍ରାୟ 30 ପାଖାପାଖି ଯାତ୍ରୀ ଥିଲେ, ଯୋଉ ଯାତ୍ରୀମାନେ ସେ ଭିତରେ ରହିଥିଲେ ଏବଂ ସେମାନଙ୍କ ଭିତରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 10 ଜଣଙ୍କର ଅବସ୍ଥା ପ୍ରାୟ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଯାଉଛି, ଭୁବନେଶ୍ୱର ପଠାଯାଉଛି। ପ୍ରାୟ 3ଟି ଆମ୍ବୁଲାନ୍ସ ଯାଇସାରିଲାଣି, ସେମାନଙ୍କର ପେସେଣ୍ଟମାନଙ୍କୁ ପଠାଯାଇ ସାରିଲାଣି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ଖୋର୍ଦ୍ଧା ମେଡିକାଲରେ ଆମେ ଅଛୁ, ଯୋଉଥିରେ ତାଙ୍କ ଆତ୍ମୀୟ ସ୍ୱଜନ ମାନେ ରହିଛନ୍ତି। ଆପଣ ଥିଲେ ବସ୍ରେ, ଆପଣ କଣ ଦେଖିଲେ? ଏଠି ଯୋଉ ଆସିଛନ୍ତି ପେସେଣ୍ଟ ମାନେ ଆସିଛନ୍ତି, ସେମାନଙ୍କର ଅବସ୍ଥା କଣ ରହିଛି?
ମୁଁ ସନ୍ତୁ ଭାଇନା, ମୁଁ ମ୍ୟାଡ଼ାମ ଡକ୍ଟର ଯିଏ ମହେଶଦା ମ୍ୟାଡ଼ାମଙ୍କ ଡ୍ରାଇଭର, ମୁଁ ମ୍ୟାଡ଼ାମକୁ ଧରିକି ଆସୁଥିଲି। ଜଷ୍ଟ ବସ୍ ଆମ ଆଗେ ଆଗେ ଆସୁଥିଲା, ବସ୍ଟା ପଲଟିଗଲା। ବସ୍ ପ୍ରାୟ 30ରୁ 40 ଲୋକ ଥିଲେ, ପବ୍ଲିକ ଲୋକ। ଅନ୍ୟ ଗାଡ଼ିବାଲା ଯାଇକି ଆମେ ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ ବସ୍କୁ, ମୋ ବସ୍କୁ ନେଇକି ଅଲଗା ଗାଡ଼ିରେ ଧରିକି ଆସିକି ମେଡିକାଲ ଟ୍ରିଟମେଣ୍ଟ ଚାଲିଛି। ପ୍ରାୟ ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି। 3-4 ଜଣଙ୍କୁ ଆମେ ଆମ୍ବୁଲାନ୍ସ ମାଧ୍ୟମରେ 6 ନମ୍ବର ହସ୍ପିଟାଲ ରେଫର କରିସାରିଲୁଣୁ। ଆଉ ଏଇଟା ହେଉଛି ମୋ ବସ୍ ଡ୍ରାଇଭର ମାନଙ୍କର ବେପରୁଆ ଚଲେଇବା ପାଇଁ ଏମିତି ହେଉଛି। ନବୀନ ସରକାରଙ୍କୁ କହିବା କି ଏମିତି ଡ୍ରାଇଭରଙ୍କୁ ରଖନ୍ତୁନି।
ଆଉ ଗୋଟେ ପ୍ରତିକ୍ରିୟା ନେବି ଆପଣଙ୍କର, ବର୍ତ୍ତମାନ ଯୋଉ ହେଇଛି, ଆପଣ ଥିଲେ ବସ୍ରେ ଥିଲେ, ଆଚ୍ଛା, କେମିତି କଣ ଦୁର୍ଘଟଣା କେମିତି ହେଲା?
ଗୋଟେ କାହାକୁ ଧକ୍କା କରିକି ଆସିକି ନେଉଟିଲା, ମାନେ ଖାଲୁ ଗଡ଼ିଲା।
ଆଚ୍ଛା,
ଏଥିରେ ସବୁ ଆମ ଗୋଡ଼ ଦିଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି।
କେତେ ଲୋକ ବସ୍ ଭିତରେ ଥିଲେ ଏବଂ
ସବୁ ଯାକ ସିଟିଂ ପୁରା ଫୁଲ।
ଆପଣମାନେ କେମିତି ବାହାରିଲେ ବସ୍ ଭିତରୁ? ଦୁର୍ଘଟଣା ହେଇଥିଲା, ଖସି ପଡ଼ିଲା।
ଲୋକ ଟେକିକି ବାହାର କଲେ ଝରକା ପଟେ, ଝରକା ପଟେ ଲୋକ ଟେକିକି ବାହାର କଲେ।
ଆପଣ ଯେତେବେଳେ ବସ୍ ଭିତରେ ବସ୍ ଧକ୍କା ହେଲା, ଆପଣମାନେ ବସିଥିଲେ, ହଠାତ୍ ତାପରେ କଣ ଦେଖିଲେ?
ତଳୁ ଖସି ଆଇଲୁ ପୁରା ଏକଦମ, ମାନେ ଗୋଡ଼ି ଆଣ୍ଠୁ ଗୋଟି ସବୁ ମାଡ଼ ହେଇଗଲା। ବେଗ୍ ଫେଗ୍ ସବୁ ଛିନ୍ତର, ବେଗ୍ ଫେଗ୍ କୁଆଡ଼େ ସବୁ ପଇଲା। ଗୋଟେ ବେଗ୍ ମୋର ଔଷଧ ଆଣିବାକୁ ଯାଇଥିଲି, ସେଇ ବେଗ୍ଟି ପାଇଲି, ଆଉ କନା ବେଗ୍ଟି ପାଇଲିନି। ମୋର ପଇସା ପତ୍ର, ଲୁଗା, ଗାମୁଛା ତାଲା ପାଇଲିନି।
ବର୍ତ୍ତମାନ ଆପଣ ଏକ୍ସରେ କଲା ପରେ ଆପଣଙ୍କୁ କୋଉଠି ଭୁବନେଶ୍ୱର ପଠାଯାଉଛି?
6 ନମ୍ବର ପଠେଇଲି କହୁଛନ୍ତି।
କେତେ ଲୋକ ପ୍ରାୟ ଗଲେଣି ଆପଣ ତ ଦେଖୁଛନ୍ତି?
ଆମେ ଦେଖିବା ଭିତରେ ଏଠୁ ମୁଁ 6-7 ଜଣ ଗଲେଣି, ବହୁତ ସିରିୟସ୍ ପେସେଣ୍ଟ ବି ଯାଇଛନ୍ତି, ମୁହଁ ଫୁହଁ ଫୁଲି ଯାଇଛି। ତେଣୁ ଇଏ ଆମ ଭାଇ ଏବେ ଯାହା ସାଙ୍ଗେ କଥା ହେଉଥିଲେ, ତାଙ୍କର ଗୋଡ଼ ଦୁଇଟା ଯାକ ଫ୍ରାକ୍ଚର ହେଇଯାଇଛି। ମୁଁ ଯେତେବେଳେ ଖବର ପାଇଲି ସେଇ 1:30 ଭିତରେ ଖବର ପାଇଲି, ଆମ ଘର ହେଉଛି ମୁକ୍ତପୁର, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୁଇଟା ଗୋଡ଼ ଫ୍ରାକ୍ଚର। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମିତି ଦୁଃଖ କାହାକୁ ଦିଅନ୍ତୁନି। ଏଭଳିଆ ଖରା ଝାଞ୍ଜିରେ ଯାହା ହେଇଯାଇଛି, ଆହୁରି କେତେ ଲୋକ ବି ଯିବେ 6 ନମ୍ବର, ଆମର ବି 6 ନମ୍ବର ପଠାଯାଇଛି ଆମକୁ, ଆହୁରି କେତେ ଲୋକ ବି ଯିବେ। ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ନେକ୍ସଟ ଟାଇମ୍ ଏମିତି ନ ହଉ, ଏଭଳିଆ ବେଫେର ଗାଡ଼ି କିନ୍ତୁ ନ ଚଲାନ୍ତୁ। ମୋ ବସ୍ ବାଲାଙ୍କୁ ଧନ୍ୟବାଦ।
ତ ରଶ୍ମି, ଦେଖୁଥିଲେ ଯୋଉ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଡାକ୍ତରମାନେ ଲାଗିଛନ୍ତି, ଏହା ଭିତରେ ମଧ୍ୟ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ପ୍ରାଥମିକତା ଦିଆଯାଉଛି ଚିକିତ୍ସା ପାଇଁ, କାରଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ ଅନେକଙ୍କର ଅବସ୍ଥା ଅତି ଗୁରୁତର ରହିଛି। କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି ଏବଂ ଛୋଟ ପିଲା ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଡାକ୍ତରୀ ଟିମ୍ ପୁରା ଦମରେ ଲାଗିଛନ୍ତି ଖୋର୍ଦ୍ଧା ମେଡିକାଲରେ ଏବଂ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସେଠି ଉଦ୍ଧାର କରିକି ଆସିଥିଲେ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ପ୍ରାୟ 20ରୁ ଅଧିକ ଲୋକ ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଖୋର୍ଦ୍ଧା ଟାଉନ ଥାନାର ଯିଏ ଅଛନ୍ତି ପୋଲିସ, ସେମାନେ ଆସିକି ମଧ୍ୟ ପହଞ୍ଚିଛନ୍ତି। ବସ୍ଟିକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁମାନେ ଆହତ ସେମାନଙ୍କର କେମିତି ଚିକିତ୍ସା ହେବ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସରେ ସେମାନଙ୍କୁ ଅକ୍ସିଜେନ ସପୋର୍ଟ ସହିତ ସେମାନଙ୍କୁ ନିଆଯାଉଛି ଏବଂ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି।
କିନ୍ତୁ ଏ ଘଟଣା ଘଟିଲା କେମିତି ଏ ବାବଦରେ ଜଣାପଡୁଛି କି ବଳରାମ? ଖାସ କରି କାରଣ କଣ ହୋଇଥାଇପାରେ? କଣ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ହିଁ କାରଣ ନା ଆଉ କିଛି କାରଣ?
ଦେଖନ୍ତୁ ରଶ୍ମି, ଏ କଥାଟା ଆମେ ଯେତେବେଳେ ସେଠି ଥିଲୁ, ଯେତେବେଳେ ସ୍ପଟରେ ଥିଲୁ, ସେଠି ମଧ୍ୟ ଲୋକମାନେ କହୁଥିଲେ ବସ୍ଟି ଅତି ଦ୍ରୁତ ଗତିରେ ଆସୁଥିଲା ଏବଂ ସାମ୍ନା ପଟୁ ଗୋଟେ ଅଟୋ ଯେତେବେଳେ ଆସିଲା, ସେ ଅଟୋ ଏବଂ ବସ୍ର ମୁହାଁମୁହିଁ ହେବା ପୂର୍ବରୁ ବସ୍ ଡ୍ରାଇଭର ଗାଡ଼ିଟିକୁ କାଟି ଦେଇଥିଲେ, ଯୋଉଥିପାଇଁ ରାସ୍ତା କଡ଼ର ପ୍ରାୟ 10 ଫୁଟ ତଳକୁ ଥିବା ଗୋଟେ ନାଳ ଭିତରକୁ ବସ୍ ଖସିଥିଲା। ସେମାନେ କହୁଛନ୍ତି ବସ୍ କିନ୍ତୁ ବହୁତ ଦ୍ରୁତ ଗତିରେ ହିଁ ଆସୁଥିଲା ଏବଂ ଡ୍ରାଇଭର ଅତି ଦ୍ରୁତ ଗତିରେ ଗାଡ଼ି ହିଁ ଚଲାଉଥିଲେ। ତେବେ ଆମେ ଗୋଟିଏ କଥା ହିଁ ଏବେ କହିପାରିବା ଯେ ସେ ବସ୍ଟିର ଦ୍ରୁତ ଗତିରେ ଆସୁଥିବା ହିଁ ଏକ ମୁଖ୍ୟ କାରଣ ଏବଂ ଅଟୋକୁ ରକ୍ଷା କରିବାକୁ ଯାଇକରି ବା ଅଟୋ ସାମ୍ନାସାମ୍ନି ହେଲା ବେଳେ ହିଁ ଏହି ଅଘଟଣ ଘଟିଛି ଏବଂ ଏଥିରେ ସେମାନେ ଆହତ ହୋଇଛନ୍ତି। ଏଇ ଯୋଉ ମାଟିର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କର ମଧ୍ୟ ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ମଧ୍ୟ ସିଏ ମଧ୍ୟ ଯାଉଛନ୍ତି। ଏମିତି ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି। କିନ୍ତୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଏଇ ଘଟଣା ପଛର କେବଳ ଗୋଟିଏ କାରଣ ହୋଇଛି ଯେ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ହିଁ ଏ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏବଂ ଏ ଆହତମାନେ ବର୍ତ୍ତମାନ এই ଖୋର୍ଦ୍ଧା ମେଡିକାଲରେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଡ୍ରାଇଭର କିନ୍ତୁ ସେଠି ନାହିଁ, ଡ୍ରାଇଭର ଫେରାର ହେଇଛି। କିନ୍ତୁ ଆଉ ଗୋଟିଏ ସୂଚନା ଦେବି ରଶ୍ମି, ଯେ ଯେଉଁ ଜାଗାରେ ବସ୍ଟି ଖସିଛି ସେ ଜାଗାରେ ପଙ୍କ ଏବଂ ପାଣି ଥିଲା ବୋଲି ବର୍ତ୍ତମାନ ଆହତଙ୍କ ସଂଖ୍ୟା ଏତିକି ରହିଛି। ଯଦି ସେ ଜାଗା ଶୁଖିଲା ଜାଗା ହେଇଥାନ୍ତା, ହୁଏତ ଆଜି ଏ ଯୋଉ ଆହତଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ଏବଂ ସ୍ଥିତି ଆହୁରି ଆପଣ ଦେଖିଥାନ୍ତେ, ଅତି ବିକଳ ଚିତ୍ର ହିଁ ଆସିଥାନ୍ତା। ତେବେ ସେ ଜାଗାରେ ପାଣି ଥିବା ଏବଂ ପଙ୍କ ଥିବାରୁ ବସ୍ଟି ତା ଭିତରୁ ଯେହେତୁ ଖସିଛି, ତେଣୁ ଏଇ ସ୍ଥିତି
ଏବଂ ସ୍ଥାନୀୟ ଲୋକଙ୍କର ତୁରନ୍ତ ସହଯୋଗ ଇଏ କୋଉଠି ନା କୋଉଠି ଅନେକ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଛି। ତୁରନ୍ତ ଯେହେତୁ ସ୍ଥାନୀୟ ଲୋକମାନେ ସହଯୋଗ କଲେ ଏବଂ ସମସ୍ତଙ୍କୁ ମେଡିକାଲ ପଠାଇଲେ ତୁରନ୍ତ ଉଦ୍ଧାର କରି କାଚ ଭାଙ୍ଗି।
ନିଶ୍ଚିତ ଭାବରେ 16 ନମ୍ବର ଜାତୀୟ ରାଜପଥରେ ଯେହେତୁ ରାସ୍ତା ଉପରେ ଗାଡ଼ି ଯିବା ଆସିବା କରୁଛି, ତେଣୁ ସେଠି ଲୋକମାନେ ହଠାତ୍ ଯେତେବେଳେ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଲା, ସେତିକି ବେଳେ ହିଁ ଲୋକମାନେ ଅନ୍ୟ ଯେଉଁମାନେ ଗାଡ଼ି ଚାଳକ ଆସୁଥିଲେ ସେମାନେ ଗାଡ଼ିକୁ ସେଠି ରଖିଥିଲେ ଏବଂ ଗାଡ଼ି ରଖିକି ସେମାନେ ସହଯୋଗରେ ହାତ ବଢ଼ାଇଥିଲେ, ଯେଉଁଥିପାଇଁ ବହୁ ଲୋକଙ୍କୁ ସେମାନେ ଗାଡ଼ିର କାଚ ଭାଙ୍ଗିକିରି ସେ ଭିତରୁ ବାହାର କରିଛନ୍ତି ଏବଂ ଅନ୍ୟ ଏକ ବସ୍କୁ ସେମାନେ ଅଟକେଇଛନ୍ତି। ଅଟକେଇକିରି ଏ ଯେଉଁମାନେ ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠେଇଛନ୍ତି, ଯେଉଁଥିପାଇଁ ଆଉ ଅଧିକ ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି। ନଚେତ୍ ଯଦି ସେ ଜାଗାଟି 16 ନମ୍ବର ଜାତୀୟ ରାଜପଥର ଯଦି ଲୋକ ନ ଦେଖିଥାନ୍ତେ, ତାହେଲେ ହୁଏତ ଆହୁରି ଅନେକ ଲୋକଙ୍କର କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଲୋକଙ୍କର ସହଯୋଗ ଏବଂ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ଲୋକମାନଙ୍କୁ ରେସ୍କ୍ୟୁ କରିବା କାରଣରୁ ବର୍ତ୍ତମାନ ଏ ଆହତମାନଙ୍କର ଅବସ୍ଥା ଚିକିତ୍ସା ହେଇପାରୁଛି ଏବଂ ସେମାନଙ୍କୁ ଭୁବନେଶ୍ୱର ରେଫର କରାଯାଉଛି। ରଶ୍ମି,
ଏବଂ ଅନେକ ସମୟରେ ଏଭଳି ଅଭିଯୋଗ ଆସୁଛି କି ମୋ ବସ୍ରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଏବଂ ଅନେକ ସମୟରେ ସେଇଥିପାଇଁ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ଯାତ୍ରୀମାନେ ବିପଦ ମଣୁଛନ୍ତି, ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସୁଛି ବଳରାମ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ ମୋ ବସ୍ର ବାବଦରେ ଆପଣ ତ ଅନେକ ଆମେ ଦେଖିଛେ, ବହୁତ ଖବର ଆସୁଛି। ଏବେ ମଧ୍ୟ ଏଇ ଯୋଉ ଖବରଟି ସଦ୍ୟ ଖବରଟି ଯୋଡ଼ି ହେଲା, ଇଏ ମଧ୍ୟ ସେଇ ବସ୍ର ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାର ଅଭିଯୋଗ ବି ବର୍ତ୍ତମାନ ଆସୁଛି। କାରଣ ଯେଉଁମାନେ ସେଠୁ ଯାତ୍ରୀମାନଙ୍କୁ ରେସ୍କ୍ୟୁ କରିଛନ୍ତି, ଆହତମାନଙ୍କୁ ଆଣିଛନ୍ତି, ସେମାନେ ସମାନ କଥା କହୁଛନ୍ତି ଯେ ବସ୍ ଡ୍ରାଇଭର ଯଦି ଗାଡ଼ିକୁ ଯୋଉ ରାସ୍ତାରେ ଆସୁଥିଲେ ଯଦି ଧୀରେ ଗାଡ଼ି ଚଲାଇଥାନ୍ତେ, ହୁଏତ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିନଥାନ୍ତା ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କର ଏ ଅବସ୍ଥା ହୋଇନଥାନ୍ତା। ତେଣୁ ଏବେ ତଦନ୍ତ ସାପେକ୍ଷ ଯେ ଯେଉଁ ଡ୍ରାଇଭର ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ତାଙ୍କୁ ଠାବ କଲା ପରେ ପୋଲିସ ସେ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏଥିପାଇଁ ମଧ୍ୟ ସରକାରୀ ବସ୍ ଯେଉଁ ମୋ ବସ୍ ରହିଛି, ସେ ଡ୍ରାଇଭର ହୁଅନ୍ତୁ ବା ତାଙ୍କର ଷ୍ଟାଫ ମାନଙ୍କୁ ହୁଅନ୍ତୁ, ଏଥିପାଇଁ ଗୋଟିଏ ନିଶ୍ଚିତ ଭାବେ ଗୋଟେ ସରକାରୀ ଗାଇଡଲାଇନ ରହିବାର ଆବଶ୍ୟକତା ରହୁଛି ଯେ କେଉଁ ପରିସ୍ଥିତିରେ ସେମାନେ ଗାଡ଼ି ଏଭଳି ଭାବେ ଚଲାଉଛନ୍ତି ଯେଉଁଥିରେ କି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଆଉ ଯେଉଁଥିରେ ଯାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେଉଁ ଆହତମାନେ ରହୁଛନ୍ତି, ସେମାନଙ୍କର ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏଇ ଯେଉଁ ମେଡିକାଲର ଯେଉଁ ଷ୍ଟାଫ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଚିତ୍ର ଦେଖୁଛୁ, ପୋଲିସ ଆସିକି ତ ପହଞ୍ଚୁଛନ୍ତି, ତା ସହିତ ମେଡିକାଲର ଯେଉଁ ଷ୍ଟାଫ ମାନେ ଅଛନ୍ତି ସେମାନେ ମଧ୍ୟ ପୁରା ଗୁରୁତ୍ୱର ସହିତ ଏହାକୁ ନେଇଛନ୍ତି ଏବଂ ପୁରା ଡାକ୍ତରୀ ଟିମ୍ ବର୍ତ୍ତମାନ ରୋଗୀମାନଙ୍କର ଚିକିତ୍ସା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଏଠି ଆମ୍ବୁଲାନ୍ସ ମଧ୍ୟ ବାହାରେ ରଖାଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ମଧ୍ୟ ଗୋଟେ ପେସେଣ୍ଟ ବର୍ତ୍ତମାନ ଜଣେ ଆହତଙ୍କୁ ଏଠି ରଖାଯାଇଛି, ଯାହାଙ୍କର ବର୍ତ୍ତମାନ ଭୁବନେଶ୍ୱର ରେଫର କରାଯାଉଛି। ତାଙ୍କୁ ମଧ୍ୟ ଏଠି ଆମ୍ବୁଲାନ୍ସର ଅପେକ୍ଷା ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସେଠୁ ଏଠୁ ନିଆଯିବ, ଭୁବନେଶ୍ୱର ନିଆଯିବ। ତେଣୁ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ବହୁ ଲୋକ ମାନେ ଏ ଗୋଟେ ଅଭାବନୀୟ ଦୃଶ୍ୟ ରଶ୍ମି, ଯୋଉଟା ଲୋକମାନେ କିଏ କେଉଁଠିକି ଯାଉଥିଲେ, କିଏ କେଉଁ ଅବସ୍ଥାରେ ଯାଉଥିଲେ, କିନ୍ତୁ ବସ୍ର ଦୁର୍ଘଟଣା ଏମାନଙ୍କର ଗତିପଥ ବଦଳି ଦେଇଛି। ଏମାନେ ସମସ୍ତେ ଡାକ୍ତରଖାନା ଆସିଛନ୍ତି ଏବଂ ଏଠୁ ବର୍ତ୍ତମାନ କିଏ ଭୁବନେଶ୍ୱରରୁ କାହାର ସ୍ଥିତି ଯଦି ତାଙ୍କ ପରିବାର ଲୋକ ଖବର ପାଇବା ପରେ ସେମାନଙ୍କୁ ପୁଣି କେଉଁ ଜାଗାକୁ ନିଆଯିବ, କାରଣ ଅତି ଗୁରୁତର ଯେଉଁମାନେ ରହିଛନ୍ତି ସେଥିରୁ 4ରୁ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଠାଯାଇ ସାରିଲାଣି। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧୀରେ ଧୀରେ ପଠାଯାଉଛି ଏବଂ ଭିତରେ ଚିକିତ୍ସା ମଧ୍ୟ ଚାଲିଛି। ଡାକ୍ତରୀ ଟିମ୍ ପୁରା ଲାଗିଛନ୍ତି, ସମସ୍ତେ ସହଯୋଗ ଯଦିଓ କରୁଛନ୍ତି, କିନ୍ତୁ ଆହତମାନେ ଅତି ଚିତ୍କାର କରୁଛନ୍ତି ଭିତରେ, କାରଣ ସେମାନଙ୍କର ଅବସ୍ଥା ଅତି ଖରାପ ଅଛି। ତେଣୁ ଏସବୁ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି। ରଶ୍ମି, ବର୍ତ୍ତମାନ ଆପଣ ଚିତ୍ର ତ ଦେଖୁଛନ୍ତି, ଯେଉଁମାନେ ଆହତମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, ସେମାନଙ୍କୁ ସମସ୍ତେ ସହଯୋଗ କରୁଛନ୍ତି, ପୋଲିସ ମଧ୍ୟ ପାଖରେ ଅଛନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରାଯାଉଛି। ତାଙ୍କର ଚିକିତ୍ସାକୁ ପ୍ରଥମ ପ୍ରାଥମିକତା ଦିଆଯାଇଛି। ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି, ମେଡିକାଲ ଷ୍ଟାଫ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଉଦ୍ୟମ ଚାଲିଛି, ଯେଉଁମାନେ ଆହତ ସେମାନଙ୍କର କେମିତି ଚିକିତ୍ସାକୁ ହିଁ ପ୍ରାଥମିକତା ଦିଆଯିବ, କେମିତି ସେମାନେ ଚିକିତ୍ସା ହେବେ ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ସମସ୍ତେ ନେଉଛନ୍ତି। ଆଉ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ହେଉଛି ଖୋର୍ଦ୍ଧା ମେଡିକାଲର ଦୃଶ୍ୟ, ଯୋଉଠି ଆହତମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା ହେଉଛି। ଆଉ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଯେଉଁ ଡ୍ରାଇଭର ଫେରାର ଅଛି ତାକୁ କୋଉଠି ତାକୁ ଧରିଲା ପରେ ତାକୁ ଠାବ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଦୁର୍ଘଟଣାର କାରଣ କ'ଣ ରହିଛି।
ବଳରାମ, କେତେ ପାଖାପାଖି ଯାତ୍ରୀ ଅଛନ୍ତି ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ବା ଯେହେତୁ ସେମାନେ ଗୁରୁତର ଅଛନ୍ତି, କେତେ ଯାତ୍ରୀ ପାଖାପାଖି ଗୁରୁତର ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ, ଆପଣଙ୍କୁ ଯାହା ମୁଁ ସୂଚନା ଦଉଥିଲି, ପ୍ରାୟତଃ 4ରୁ 5 ଜଣ ଯେଉଁମାନେ ଅତି ଗୁରୁତର ଥିଲେ ସେମାନଙ୍କୁ ତ ପଠାଯାଇ ସାରିଲାଣି। ତେବେ ଆପଣ ଯୋଉ ଆପଣଙ୍କ ପେସେଣ୍ଟ, ଆପଣ କାହା ପାଇଁ ଆସିଛନ୍ତି, କଣ ହେଇଛି?
ଆଉ ମୋର ଭାଇ ଟୁକୁନା, ତାର ଆକ୍ସିଡେଣ୍ଟ ହେଇଛି, ମୁଣ୍ଡ ଫାଟି ଯାଇଛି, ନାକରୁ ବ୍ଲିଡିଂ ଜୋରରେ।
ତାଙ୍କୁ ବର୍ତ୍ତମାନ କୋଉଠିକି ନିଆଗଲାଣି?
ନାଇଁ, କୁଆଡ଼େ ନିଆଯାଇନି, ଏଠି ରଖାଯାଇଛି ଅବଜର୍ଭରେ। ଯଦି ଅସୁବିଧା ହବ ନିଆଯିବ। ଆଉ
କଣ କହୁଛନ୍ତି ସେ, କୋଉ ପରିସ୍ଥିତିରେ ଦୁର୍ଘଟଣା ହେଲା ବୋଲି?
ସେ ତ କହୁଛନ୍ତି, ମୁଁ ତ ଜାଣିନି, ମୁଁ ବସିଥିଲି ମଝିରେ, ବସ୍ ଓଲଟି ପଡ଼ିଲା। ଆଉ
କେତେ ପେସେଣ୍ଟ, ଆକ୍ଚୁଆଲି ପେସେଣ୍ଟ ମାନଙ୍କର ଅବସ୍ଥା ବର୍ତ୍ତମାନ କଣ? କେତେ ପେସେଣ୍ଟଙ୍କର ଅବସ୍ଥା ସିରିୟସ ଅଛି ଆଉ କେତେ ଜଣଙ୍କୁ ପଠାଗଲାଣି?
ପେସେଣ୍ଟ 5 ଜଣ ଖଣ୍ଡେ ରେଫର ହେଇସାରିଲେଣି, ଆଉ ପେସେଣ୍ଟ ମାନେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଆଉ ତା ଭିତରୁ କେତେ ଜଣ କ୍ରିଟିକାଲ ଅଛି, କେତେ ଜଣ ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ଅଛି, ସେମାନଙ୍କୁ ରେଫର କରାଯାଉଛି। ସେଠି ଇଏ ଅପରେସନ ହେବ।
ତେବେ ଦୁର୍ଘଟଣାଟି ଅତି ଗୁରୁତର ବୋଲି କୁହାଯାଇପାରିବ?
ଗୁରୁତ୍ୱ ଭଳିଆ ଲାଗୁଛି।
ଆପଣ ଯେତେ ଜଣଙ୍କୁ ଟ୍ରିଟମେଣ୍ଟ କଲେଣି, ଆପଣ ଯାହା ଦେଖୁଛନ୍ତି, ସେମାନଙ୍କ ଭିତରୁ ପ୍ରକୃତ ଗୁରୁତର ସଂଖ୍ୟା କେତେ?
ଗୁରୁତର ସଂଖ୍ୟା 5 ପଠିଆ ହେଇଛି, ରେଫର କରାହେଇଛି।
ଆଚ୍ଛା,
ଆହୁରି ପୁଣି ପେସେଣ୍ଟ ବାହାରୁଛନ୍ତି, ତା ଦେହରୁ ରେଫର ହେବ, ତାପରେ ଅବସ୍ଥା।
ମହିଳା କେତେ ଜଣ ଅଛନ୍ତି? ପିଲା,
ମହିଳା ସେଥିରୁ 2 ଜଣ ଖଣ୍ଡେ ଅଛନ୍ତି। ଛୋଟ ପିଲା ଗୋଟେ ଯାଇଛି, ଗୋଟେ ରେଫର ହେଇଛି ତା ଭିତରୁ, ଛୋଟ ପିଲା।
ଛୋଟ ପିଲା ଗୋଟେ ଆମେ ଦେଖିଲୁ, ଛୋଟ ପିଲା ରେଫର ହେଇଛି।
ଆଜ୍ଞା,
ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ଅଛି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ବି ତ ପଠାଯିବ।
ଷ୍ଟେବୁଲ ଅଛି। ଆଜ୍ଞା, କିଛି ପଠାଯାଇପାରେ।
ତ ମେଡିକାଲର ଏଠି ବର୍ତ୍ତମାନ ଦେଖନ୍ତୁ, ମେଡିକାଲରୁ ଆଉ ଜଣେ ପେସେଣ୍ଟକୁ ମଧ୍ୟ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତାଙ୍କ ଅବସ୍ଥା ବି ଗୁରୁତର ରହିଛି ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ସେ ଇଏ ଯାହା କୁହାଯାଉଛି, ଇଏ ଡାୟାଲିସିସ୍ ପେସେଣ୍ଟ ଥିଲେ, ସେ ମେଡିକାଲ ଯାଇଥିଲେ, ଭୁବନେଶ୍ୱର ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଏଠୁ ବର୍ତ୍ତମାନ ଚିକିତ୍ସା ହେବେ କଣ, ସିଏ ଆଉ ଥରେ ଅଧିକ ଗୁରୁତର ହେଇକରି ବର୍ତ୍ତମାନ ଆସିକରି ମେଡିକାଲରେ ପହଞ୍ଚୁଛନ୍ତି। ଏ ଯୋଉ ଚିତ୍ର ବର୍ତ୍ତମାନ ବିକଳ ଚିତ୍ର ପ୍ରାୟ ବୋଲି କହିବି ରଶ୍ମି। ସମସ୍ତେ ବର୍ତ୍ତମାନ କିଛି କିଛି ଯେଉଁମାନେ ଦୁର୍ଘଟଣାର ଶିକାର ହେଇଛନ୍ତି, ସେମାନଙ୍କ ପରିବାର ଲୋକ ଖବର ପାଇବା ପରେ ଆସିକି ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏଠୁ କେମିତି ନିଆଯିବ ଏବଂ କିଏ କେଉଁଠିକି ନେବେ, କାରଣ ପ୍ରଥମେ ତ ଖୋର୍ଦ୍ଧା ମେଡିକାଲରୁ ହିଁ ସେମାନଙ୍କୁ ସରକାରୀ ଡାକ୍ତରଖାନାକୁ ନିଆଯାଉଛି। ତେବେ ସେଠି ଷ୍ଟାଟସ୍ କ'ଣ ଅଛି, ସେଠି ପେସେଣ୍ଟମାନଙ୍କୁ ରହିବା ପାଇଁ ଠିକ୍ ଠାକ୍ ଅଛି କି ନାହିଁ, ତେଣୁ ଅନ୍ୟ ଯେଉଁମାନେ ତାଙ୍କର ଆତ୍ମୀୟସ୍ୱଜନ ଅଛନ୍ତି ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଯେ କେଉଁ ପରିସ୍ଥିତିରେ ସେମାନଙ୍କୁ ଅନ୍ୟ କେଉଁ ଜାଗାକୁ ନେବେ କି କ'ଣ। କିନ୍ତୁ 108 ଆମ୍ବୁଲାନ୍ସ ଲାଗିଛି ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ପେସେଣ୍ଟମାନଙ୍କୁ ନିଆଯାଉଥିବାର ଚିତ୍ର ଆପଣ ସିଧା ଦେଖିପାରୁଛନ୍ତି। ଦେଖନ୍ତୁ ଯେ ଏଇସବୁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ଏଠୁ ସ୍ଥାନାନ୍ତର କରାଯାଉଛି ଏବଂ ସମସ୍ତେ ଡାକ୍ତର ଟିମ୍ ଯେଉଁ ରହିଛନ୍ତି, ମେଡିକାଲର ଷ୍ଟାଫ୍ ମାନେ ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ ସେମାନେ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଏବଂ ପ୍ରଥମ ପ୍ରାଥମିକତା ଦେଉଛନ୍ତି ଯେଉଁମାନେ ଆହତ ଅଛନ୍ତି ସେ ଆହତମାନଙ୍କର କେମିତି ଚିକିତ୍ସା ହେବ ଏବଂ ଏ ଜାଗାରେ ସେ ଚିକିତ୍ସା ସୁବିଧା ଯେହେତୁ ନାହିଁ, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। କିଛି ମଧ୍ୟ ଆମେ ଶୁଣୁଥିଲୁ କିଛି ଏମ୍ସ ମଧ୍ୟ ପଠାଯିବାର ବ୍ୟବସ୍ଥା ହେଉଛି। ଆଉ ଯେଉଁମାନେ ତାଙ୍କର ପରିବାର ଲୋକ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ କିଛି ଘରୋଇ ଡାକ୍ତରଖାନାକୁ ନେବାକୁ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ପ୍ରାଥମିକତା ହେଉଛି ଯେ ଯେଉଁମାନେ ଆହତ ସେମାନଙ୍କର କେମିତି ଚିକିତ୍ସା କରାଯିବ। ରଶ୍ମି।
ଓକେ, ନଜର ରଖିଥାନ୍ତୁ ବଳରାମ, ଆପଣଙ୍କ ପାଖକୁ ପୁଣି ଥରେ ମୁଁ ଫେରିବି। ମୋ ବସ୍ ଓଲଟିବା ଫଳରେ 20 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଚିତ୍ର ଦେଖାଉଥିଲେ ବଳରାମ କି ଖୋର୍ଦ୍ଧା ମେଡିକାଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବା ଗୁରୁତର ଥିଲା, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱରକୁ ଏବଂ ଅନ୍ୟ କିଛି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି।
ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏମିତି ଘଟିଛି। ଓଭର ସ୍ପିଡ୍ ସକାଶେ କାଟି, ମାନେ ବିନା ଇଏରେ କାଟିଦେଇ ଲେଫ୍ଟ ସାଇଡ୍ କାଟିଦେଲେ, ସେଥିପାଇଁ ନାଳିରେ ଗଳି ପଡ଼ିଲା ଗାଡ଼ିଟା। ଆଉ ମିନିମମ୍ 15ରୁ 20 ଜଣ ପୁରା ଇଞ୍ଜୋର ହେଇଛନ୍ତି, ସିରିୟସ୍ 10 ଜଣ ଖଣ୍ଡେ ଇଞ୍ଜୋର ହେଇଛନ୍ତି। ଆମେ 4-5 ଜଣ ଲୋକ ତାଙ୍କୁ ଭିତରେ ବସ୍ କାଚ ଭାଙ୍ଗିକି ତାଙ୍କୁ ବାହାର କଲୁ, ଭିତରେ ବସିକି ବାହାର କଲୁ। ସ୍ତ୍ରୀ ଲୋକ, ବୁଢ଼ା ଲୋକ ସମସ୍ତଙ୍କୁ ଉଠେଇକି ସବୁ ବାହାର ଆଣିକି ଆଉ ଗୋଟେ ମୋ ବସ୍ରେ ମେଡିକାଲ ପଠେଇଲୁ।